ମୋ ପୁଅ ସ୍କୁଲ ପଳେଇଲା, ତା କାମ ସାରି ତାକୁ ବିଦା କରିଦେଲି, ତାର ପଳେଇଲା। ଚାଲନ୍ତୁ, ଆଉ ସବୁ ବାକି କାମ ଅଛି। ଘର ଦ୍ୱାର ସବୁ ଅଳିଆ ଦଳିଆ ହେଇପଡ଼ିଛି, ତାକୁ ସଫାସୁତୁରା କରିବା। ଫ୍ରେଶ୍ ହେଇସାରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
5, 5, 7।
ଧନ। ଆସିଲୁ। ମୋ ପୁଅ ସ୍କୁଲ ପଳେଇଲା, ତା କାମ ସାରି ତାକୁ ବିଦା କରିଦେଲି, ତାର ପଳେଇଲା। ଚାଲନ୍ତୁ, ଆଉ ସବୁ ବାକି କାମ ଅଛି। ଘର ଦ୍ୱାର ସବୁ ଅଳିଆ ଦଳିଆ ହେଇପଡ଼ିଛି, ତାକୁ ସଫାସୁତୁରା କରିବା। ଫ୍ରେଶ୍ ହେଇସାରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। Hello friends, good morning, Om Sairam. ଆଉ କାଲିର ବ୍ଲଗ୍ ଟିକେ ଅଧା ରହିଯାଇଥିଲା, ଗୋଟେ କାମରେ ବାହାରକୁ ପଳେଇଥିଲି, ଆଉ ଭିଡ଼ିଓ କରିପାରିଲିନି। ତେଣୁକି ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇନା ଟାଇମ୍ ମାତ୍ର ହେଇଛି 5ଟା, 5:30 ହେଇଛି, ଭୋର ଟାଇମ୍। ପୁଅ ତାକୁ ଛାତ ଉପରେ ଟିକେ ଏକ୍ସରସାଇଜ୍ କରାଉଛି। ଦେଖନ୍ତୁ, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ମୋ ପୁଅକୁ ବର୍ତ୍ତମାନ ଏକ୍ସରସାଇଜ୍ କରାଉଛି। ସେ ଏଇନା ସକାଳୁ ଟିକେ ରନିଂ କରୁଛି।
ଷ୍ଟାର୍ଟ କର।
ସକାଳୁ ଉଠି ସେ ଏଇଠୁ ଦୌଡ଼େ। ମୁଁ ଉଠିବି, ସେ ଉଠିବ। ତାକୁ ଉଠେଇ ଦେଇକି ମୋର ବାସି କାମ ସାରି ଦେଇକି ତା ପଛରେ ଟିକେ ଲାଗେ। ତା ପାଖରେ ଟିକେ ଠିଆ ନହେଲେ ସେ ଏକ୍ସରସାଇଜ୍ କରିବା ଭଲ ପାଇବନି। ତ ମାମା, ମୁଁ ଯେଉଁଠି ଏକ୍ସରସାଇଜ୍ କରିବି ତୁମେ ମୋ ପାଖରେ ରୁହ। ସେଥିପାଇଁ ମୋତେ ତା ପାଖରେ ରହିବାକୁ ପଡ଼େ। ହେଲା ବାବା। ପିନ୍ଧି ନେଇବା। ସାନ ଏଠି ସକାଳୁ ଉଠି ଦୁଆର କରୁଛନ୍ତି। ଏଇଠୁ ଧନ ଡେଇଁଲୁ, ଏ ଗାରକୁ ଡେ। ସେମିତି ନୁହେଁ ଧନ, ମାଇଲୁ।
ଜଲ୍ଦି ସାରେ, ମୁଁ ପୁଣି ଯିବି, କିଛି ଟିଫିନ୍ ବନେଇବି, ସ୍କୁଲ ଯିବୁ ବାବା। ଏଇଟା ଲାଷ୍ଟ। ମାସ୍, ସାବାସ୍, ମୋ ପୁଅ ମାରିଦେଲା ଗାରକୁ ଆଉ।
ଏଇଟା ଏଇ ହାତଟା। ଚିନି ନା
ମୋ ପୁଅ ବହି ଗୁରା। ଏଇ ପଡ଼ିବୁ।
ମୁହଁଟା ବାଡ଼େଇ ହେଇଯିବ।
ପଡ଼ିଯିବ।
ଖାଉ ଭାଇ, ଅରୁଆ ହେଇଯିବ, ଭାଇ ସ୍କୁଲ ଯିବ।
ପଡ଼ିବୁ ଧନ।
ଆରେ ତାରେ ସ୍ଲିପ୍ କରୁଛି, ଜାଣିପାରୁନୁ? ଖାଉ।
ବାବୁ, ଛାଡ଼ିଦେ ଛୁଆ ଭଉଣୀ। କର। ବାପା, ଯାଉନା, ଟାଇମ୍ ହେଲାଣି। କଣ ହେଲା?
ପୁଣି ହେ, ଏଇଟା ବେଶୀ ହଉଛି।
ଆ ଟାଇମ୍ ହେଲାଣି।
ସେ ତେଲ ଗୁଡ଼ା ଘଷିନି, ଏଇଟା ଏଠୁ।
ବିନ୍ଧୁଥିଲା?
ଖାଲି ବିନ୍ଧିଲା।
ଫ୍ରେଶ୍, ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଚାଲନ୍ତୁ ଯିବା ତଳକୁ, ଲୁଗାପଟା ଶୁଖିବା ଛାତକୁ ଆସିଛି। ତଳକୁ ଯିବା, ଦେଖିବା କ'ଣ ହେଉଛି, ଚା ଫା କରିବା। ଏ ଶାଢ଼ୀରେ ମୁଁ କେମିତି ଲାଗୁଛି, ମୋତେ ନିଶ୍ଚିତ ଜଣେଇବେ। ବାପା ଆମର ଏଠି ବସିକି ଶାଗ ବାଛୁଛନ୍ତି, ସଜନା ଶାଗ ଆଣିଥିଲେ, ବାଛୁଛନ୍ତି। ମମି ତାଙ୍କ ଦୁଆର ଘର ଲିପୁଛନ୍ତି। ଶୀତ ଦିନ ତ ଆସିଲା, ଘର ଦ୍ୱାର ପୁରା ପରିଷ୍କାର, ଲିପା ପୋଛା ଏଇନା ଧୁମ୍ ହେବ। ଗୁରୁବାର ବି ଆସିଲାଣି, ମାଣବସା ଗୁରୁବାର। ମୋର ଏଠି ଭାତ ଫାତ ବସେଇକି ମୋର ଅଲଗା ସବୁ ଭଜା ଫଜା କରୁଥିଲି। ବାବା କହିଲେ, ମୁଁ ଶାଗ ବାଛି ଦେଉଛି, ତମକୁ ଜଲ୍ଦି ହେଇଯିବ। ଏଠି ମୋର ରୋଷେଇ, ତା ଭିତରେ ରୋଷେଇ କାମ ଚାଲିଛି, ତା ଭିତରେ ଟିଭି ଦେଖା ବି ଚାଲିଛି। ଏମିତି ଏକ ହେଇକି ଜଲ୍ଦି ରୋଷେଇବାସ ସାରିଦେଲି।
କଣ କହିବେ, ଆଜି ଆପଣଙ୍କ ଜମି ଉପରେ ମାଫିଆ ମାନେ ଆସି
ମୋର ବର୍ତ୍ତମାନ ରୋଷେଇବାସ ଚାଲିଛି। ଭାତ ହେଇକି ଡାଲମା ଓହ୍ଲେଇକି ମୋ ପୁଅ ପାଇଁ ଏଇ କଖାରୁ ଫୁଲ ବରା କରିବି ବୋଲି ଧୋଇ ଧାଇକି ରଖିଛି। ଡାଲମା ବସିଛି ଏପଟେ, କଖାରୁ ଫୁଲ ବରା କରିବି ବୋଲି କଢ଼େଇ ବସେଇଛି। ଭଜା ହେଇଗଲାଣି। ଚୁନା ମାଛ ଆଣିଥିଲେ ସେ ବାପା ମମି ଯାଇକି ବାରିଆଡ଼େ ତାକୁ ବଛା ବଛି କରୁଛନ୍ତି ସବୁ। ଆଜି ତ ମଙ୍ଗଳବାର, ସବୁ କେହି ଖାଇବେନି। ତାକୁ ବଛା କରି ତାକୁ ଭଲରେ ଭାଜିକି ରଖିଦେଲେ କାଲି ସବୁ ତରକାରୀ କରି ଖାଇବେ। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ସତରେ ଭଲ ଲାଗୁଥିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ ଆଉ ମୋତେ ବେଶୀ ଖୁସି ଲାଗିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ମମତା ମୋତେ ନିହାତି ଦରକାର। ଆପଣମାନେ ଚାହିଁଲେ ମୁଁ ଆଗକୁ ବଢ଼ିପାରିବି। ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିବେନି। ଆଉ ଭଲ ଲାଗୁ କି ନ ଲାଗୁ, ନିଶ୍ଚିତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।
ଦ୍ୱିତୀୟ ଦିନରେ ରାସ୍ତା ଅବରୋଧ କହିପାରିବା ସିପିଏମ୍ ପକ୍ଷରୁ ରାସ୍ତା ଅବରୋଧ ଚାଲିଛି।
ଇଏ ରାସ୍ତାର ଅବସ୍ଥା ଆପଣ ତ ନିଜେ ଦେଖୁଥିବେ। ଏଇଟା ଗୋଟେ ପଞ୍ଚଲିଙ୍ଗେଶ୍ୱର ଗୋଟେ ଶୈବପୀଠ।
ମୋ ପୁଅ ପାଇଁ ବରା ହେଇଗଲା, କଖାରୁ ଫୁଲ ବରା। ସେ ସ୍କୁଲରୁ ଆସିଲେ ପୁରା ଦେଖିଲେ ପୁରା ଖୁସି ହେଇଯିବ। ସ୍କୁଲରୁ ଆସିଲା ବେଳକୁ ଦେଖିଲା ତା ସାଇକେଲଟା ପୁରା ଆଜି ବାଗେଇକି ଥୁଆ ହେଇଛି। ପୁରା ଖୁସି ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାର ବସିକି ଖେଳିଲା। ତା ସାଇକେଲଟା ଟିକେ ଖରାପ ହେଇଯାଇଥିଲା, ତାକୁ ବାଗେଇକି ଆଣିଲେ। ଦେଖନ୍ତୁ। ଓହୋ, ଖିଆପିଆ ସରିଲା, ବର୍ତ୍ତମାନ ମଜା ଧୁଆ ସବୁ ସରିଲା। ଆଉ ମାଛ ଆଣିଥିଲେ, ଚୁନା ମାଛ। ବାପା ଆମର ମାଛ ଭାଜୁଛନ୍ତି। କହିଲେ ତମେ ସବୁ ରୋଷେଇବାସ କରିସାର, ସାଧା ତରକାରୀ ଖିଆପିଆ ସର, ମୁଁ ତାପରେ ମାଛ ଭାଜି ବସି ମାଛ ଭାଜୁଛନ୍ତି। କାର୍ତ୍ତିକ ମାସ ଯେହେତୁ ଚାଲିଛି, ଆମେ ସବୁ କାର୍ତ୍ତିକ ମାସ କରୁଛୁ ବୋଲି ଆମକୁ ଆଇଁଷ ଛୁଏଁ ଦେଉନାହାନ୍ତି। ଆଉ ଯେତେବେଳେ ବି ଘରକୁ ଆଇଁଷ ଆସୁଛି, ସେ ବାପା ମମି ସେ ତାଙ୍କର ମିଶିକି ତାଙ୍କର କରୁଛନ୍ତି। ତ ସେ କହିଲେ ତମେ ତୁମର ବାର କରୁଛ, ତମେ ଏଗୁଡ଼ା ଛୁଅ ନା, ଆମେ ସବୁ ତରକାରୀ ଦେବୁ। ଚାଲନ୍ତୁ ଦେଖିବା କେତେ ଦୂର ମାଛ ଭଜା ଗଲା, କେମିତି କ'ଣ ବାପା ବସିକି ଭାଜୁଛନ୍ତି, ଖାଇକି ତାଙ୍କର ଲାଗିଛନ୍ତି ମାଛରେ। ଦେଖିବା ଟିକେ। ସଇଲାଣି ବାପା?
ତୁ ବଡ଼ ହେଇଗଲୁ।
ଆଉ ଅଳ୍ପ ଅଛି। ଘଣ୍ଟାଟେ ଶୋଇପଡ଼, 3ଟାରେ ଉଠିଲେ ଟ୍ୟୁସନ୍ ଯିବୁ ବାବା।
ଆଉ ଡାନ୍ସ କ୍ଲାସ୍?
4:30ରେ।
ସନ୍ଧ୍ୟା ରାତିରେ?
ହଁ, ଆଜି ଡ୍ୟାନ୍ସ କ୍ଲାସ୍ 4:30ରୁ 8ଟା ପର୍ଯ୍ୟନ୍ତ ହେବ।
ରାତିରେ?
ହଁ। ଫ୍ରେଣ୍ଡସ୍, ଆଜିର ଦିନଟି କେମିତି କଟିଲା ମୋର, ମୁଁ ତ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର। ପୁଣି ଆସିବି ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ। ବାଏ।